ନାଇଁ, ଯାହା ହେଇଛି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ପୂର୍ବ ସରକାରଙ୍କ ପିରିୟଡ଼ରେ ହିଁ ହେଇଛି। ତାପରେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ଇଏ ଗଭର୍ଣ୍ଣମେଣ୍ଟ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଇଏ କରିବୁ, ଜଲ୍ଦି ଇନାଗୁରେସନ୍ କରିବୁ, ବିଭିନ୍ନ ପ୍ରକାର ପଲିସି, ସିନେମା ପଲିସି ଆଣିବୁ, ଚଳଚ୍ଚିତ୍ର ଶିଳ୍ପ ପାଇଁ, ଓଡ଼ିଶା ପାଇଁ ଆମେ କିଛି କରିବୁ। କିନ୍ତୁ ତାହା ବର୍ତ୍ତମାନ ସେଇ କଥାଟା କଥାରେ ରହିଯାଇଛି, କିଛି ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ, ହେଇପାରିଲା ନାହିଁ।
ଗଜାନନଙ୍କ ଆବାହନ ହୋଇଛି, ଯେଉଁଥିପାଇଁ ଗାଁରୁ ସହର ସବୁଠି ଉତ୍ସବ ମୁଖ ରହିଛି ଏବଂ ଏହା ଭିତରେ କେଉଁଠି କେଉଁଠି ଫିଲ୍ମ ଇଣ୍ଡଷ୍ଟ୍ରି ପକ୍ଷରୁ ମଧ୍ୟ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖୁଥିବେ, Odia Film and Television Directors Association ପକ୍ଷରୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସିଧାସଳଖ ଭାବେ ଦେଖେଇବି, ଇଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓର ଚିତ୍ର, ଯେଉଁଠିକି କଳିଙ୍ଗ ଷ୍ଟୁଡ଼ିଓ ବାହାର ଗେଟ୍ରେ ଗେଟ୍ ନମ୍ବର 1, 1 ନମ୍ବର ପାଖରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଏଠି ଗଣେଶ ଆବାହନ କରାଯାଇଛି ଏବଂ ଏଠି ମଧ୍ୟ ଯେଉଁ କିଛି ଗୁଡ଼ିଏ ଦାବି ରହିଛି ଯେ ପୂଜା ମାଧ୍ୟମରେ ସରକାରଙ୍କୁ ନିବେଦନ କରାଯାଉଛି ଯେ କଳିଙ୍ଗ ଷ୍ଟୁଡ଼ିଓର କାମ କେବେ ସରିବ ଏବଂ ସରକାରଙ୍କୁ ଦେଢ଼ ବର୍ଷ ହେଲାଣି ସରକାର ବର୍ତ୍ତମାନ ଆସିଲେଣି, କିନ୍ତୁ ନୂତନ ସରକାର ଆସିବା ପରେ କୌଣସି ଇଣ୍ଡଷ୍ଟ୍ରି ପାଇଁ କାର୍ଯ୍ୟକ୍ରମ କରାଯାଇନି। ଯଦି ଦେଖିବା, ପ୍ରତି ବ୍ଲକରେ ଯେଉଁ ପ୍ରେକ୍ଷାଳୟ କରାଯିବ ତାହା ମଧ୍ୟ ଆଜି ପୂରଣ ହୋଇପାରିନାହିଁ ଏବଂ OPDC chairman କେବେ ନିଯୁକ୍ତି ହେବେ, ସିନେମା ପଲିସି କେବେ ହେବ, ଏ ଅନେକ ଗୁଡ଼ିଏ ଦାବି ନେଇକି ମଧ୍ୟ ଆଜି ଏଠି ପୂଜା କରାଯାଉଛି। ଅନ୍ୟପକ୍ଷରେ ଏଠି ବୋର୍ଡ଼ ଲଗାଯାଇଛି ଏବଂ ଏଠି ମଧ୍ୟ ସରକାରଙ୍କୁ ଦାବି ଜଣାଯାଉଛି। ଦେଢ଼ ବର୍ଷ ହେଇଗଲା, କୌଣସି କାମ ହେଲାନି। ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଗତି କରୁଛି, ନୂଆ ନୂଆ ଫିଲ୍ମ ଆସୁଛି, କିନ୍ତୁ ସରକାର ଟିକେ ଧ୍ୟାନ ଦେଉନାହାନ୍ତି।
ଆକ୍ଚୁଆଲି ସରକାରଙ୍କର ଯାହା କରିବା କଥା, ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି ମୁଁ ମାନେ ଆମେମାନେ ଫିଲ୍ କରୁଛୁ, ଆମେ ସମସ୍ତେ ମିଶି ଓଡ଼ିଆ ଟିଭି ତଥା ସିନେ ଦର୍ଶକମାନେ, କିଛି ନା କିଛି ଗୋଟେ ସେଠି ବୈମାତୃକ ମନୋଭାବ ଯୋଗୁଁ ଆଜି ଆମେ ପଛେଇ ଯାଇଛେ। ଗୋଟେ ଟାଇମ୍ ଥିଲା ଆମେ କହୁଥିଲେ ଓଡ଼ିଆ ଦର୍ଶକ ଦେଖୁନାହାନ୍ତି ସିନେମା, କିନ୍ତୁ ସେ ସମୟ ଆଜି ନାହିଁ। ଆମେ ପ୍ରମାଣିତ କରିସାରିଛେ, ଭଲ ସିନେମା ଆମେ ଦର୍ଶକଙ୍କ ପାଖରେ ଭେଟି ଦେଇଛୁ ଲଗାତାର। ତ ପୁଣି ଦଶହରା ଆସୁଛି, ପୁଣି ସେଇ ହାଇ ବଜେଟ୍ ସିନେମା, ସେମିତି ଆକ୍ସନ୍ ଥ୍ରିଲରକୁ ନେଇକରି ପୁଣି ତିନିଟା ଚାରିଟା ପ୍ରସ୍ତୁତି ପଥେ ସେ ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ସେଠି କଥା ହେଉଛି ତ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ପ୍ରୋତ୍ସାହନ ମାନେ କେବଳ ଫାଇନାନ୍ସିଆଲି କଥା ନାହିଁ, ଆଟମୋସ୍ଫିୟରର କଥା ଅଛି। କିଛି ବି ନହେଲେ ଏଇ କଳିଙ୍ଗ ଷ୍ଟୁଡ଼ିଓ ମୂକସାକ୍ଷୀ ସବୁ ଚଳଚ୍ଚିତ୍ର, ପୁରୁଣା ଚଳଚ୍ଚିତ୍ରର ଇଏ ପଡ଼ିଲାଣି 4 ବର୍ଷ 5 ବର୍ଷ ହେଲାଣି ଚୁପଚାପ, ମାନେ ତା ଭିତରେ କ'ଣ ହେଉଛି କ'ଣ ନାହିଁ କିଏ ଜାଣନ୍ତିନି। ଆମେ ଗୋଟେ ଥର ଯାଇଥିଲୁ, ଦେଖିଥିଲୁ। ପ୍ରଥମ କଥା ହେଉଛି ଏଇଟା ଭାତହାଣ୍ଡି, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଭାତହାଣ୍ଡି କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓ ପୁରା ଇଣ୍ଡଷ୍ଟ୍ରି ଡିପେଣ୍ଡ କରେ, କିଛି ନା କିଛି ସେ ସୁଟିଂ ଗୋଟେ ଚାଲିଥାଏ ସେଠି। କିନ୍ତୁ ଏବେ କ'ଣ ହେଇଛି କ'ଣ ନାହିଁ, ୟାକୁ ଖୋଲିବାର ନାଁ ଧରୁନାହାନ୍ତି ସରକାର। ତାପରେ ଚେୟାରମ୍ୟାନ୍ ନିଯୁକ୍ତିର ବର୍ତ୍ତମାନ ସୁଦ୍ଧା କୌଣସି, ହଁ ନିଗମ ଫିଲଅପ୍ ବୋଲି ଆମେ ଶୁଣୁଥିଲୁ, ବର୍ଷେ ଉପରେ ଆସି ହେଲାଣି, ଚେୟାରମ୍ୟାନ୍ ନିଯୁକ୍ତି ହେଇପାରୁନାହାନ୍ତି। ବିଭିନ୍ନ ସମସ୍ୟା ନେଇକି ଗତି କରୁଥିବା ବେଳେ ସେଠି ଗୋଟେ ଗୋଟେ କଥା, ଗୋଟେ ଗୋଟେ ପ୍ରଶ୍ନ ସମ୍ମୁଖକୁ ଆସିଯାଏ ଯେ ସିନେମା ହଲ୍ ନାହିଁ। କିନ୍ତୁ ସିନେମା ହଲ୍ ନଥାଇକିରି ବି ଆଜି ଗାଁ ଗାଁରେ ସିନେମା ଲୋକ ଦେଖୁଛନ୍ତି, ଓଡ଼ିଆ ସିନେମା ଆଦୃତ ହେଇଛି। ତେଣୁ ଆମର ଦାବି କଥା ହେଉଛି ଚଳଚ୍ଚିତ୍ର ଶିଳ୍ପକୁ କୌଣସି ଗୋଟିଏ କୋଣରେ ବା କୌଣସି ଗୋଟିଏ ଏଙ୍ଗଲରେ ଯଦି ଟିକେ ଦୃଷ୍ଟି ପକାନ୍ତେ ସଂସ୍କୃତି ମନ୍ତ୍ରୀ, କିଛି ନା କିଛି, କିଛି ଦରକାର ନାହିଁ ୟାକୁ ଇନାଗୁରେସନ୍ ହେବା ଦରକାର ନାହିଁ, ୟାକୁ ଆରମ୍ଭ କରନ୍ତେ ସୁଟିଂ, ଏଠି ଗଭର୍ଣ୍ଣମେଣ୍ଟ ବି ଅର୍ନ କରିବ ପଇସା, କାରଣ ସବୁ ତ ଭଡ଼ା ସବୁ କରିବା ପାଇଁ କିଛି କରିବା ଆବଶ୍ୟକ ନାହିଁ। କିନ୍ତୁ କିଛି ବି କରୁନାହାନ୍ତି, ଏମିତି କରିକିରି ବସି ଯାଇଛନ୍ତି, ହଁ ହେବ ବୋଲି କହିକି ବସି ଯାଇଛନ୍ତି। ତେଣୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ କିଛିଟା। ଏଇଟା ନୀରବ, ମାନେ ଯେମିତି କଳା ବ୍ୟାଚ୍ ପିନ୍ଧିକି ସବୁ କରନ୍ତି ଧାରଣା, ଆମେ ଏଇଟା ଗୋଟେ ନୀରବ ଭାବେ ଗଣେଶ ପୂଜାକୁ ଗଣେଶ ପୂଜା ଏଇଟା ଗୋଟେ ଦାବି ଉପସ୍ଥାପନ ସବୁ କରିକି ଲେଖିଛୁ ଯେ ଆପଣଙ୍କ ମାଧ୍ୟମରେ ସରକାରଙ୍କର କର୍ଣ୍ଣଗୋଚର କରିବା ପାଇଁ।
ପୂର୍ବ ସରକାର ମଧ୍ୟ କୌଣସି କଥା ଶୁଣିଲେନି। ନୂତନ ସରକାର ଯେତେବେଳେ ଆସିଥିଲେ ଫିଲ୍ମକୁ ଟିକେ ଗୁରୁତ୍ୱ ଦେବେ ବୋଲି କହିଥିଲେ, କିନ୍ତୁ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ନାଇଁ, ଯାହା ହେଇଛି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ପୂର୍ବ ସରକାରଙ୍କ ପିରିୟଡ଼ରେ ହିଁ ହେଇଛି। ତାପରେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ଇଏ ଗଭର୍ଣ୍ଣମେଣ୍ଟ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଇଏ କରିବୁ, ଜଲ୍ଦି ଇନାଗୁରେସନ୍ କରିବୁ, ବିଭିନ୍ନ ପ୍ରକାର ପଲିସି, ସିନେମା ପଲିସି ଆଣିବୁ, ଚଳଚ୍ଚିତ୍ର ଶିଳ୍ପ ପାଇଁ, ଓଡ଼ିଶା ପାଇଁ ଆମେ କିଛି କରିବୁ। କିନ୍ତୁ ତାହା ବର୍ତ୍ତମାନ ସେଇ କଥାଟା କଥାରେ ରହିଯାଇଛି, କିଛି ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ, ହେଇପାରିଲା ନାହିଁ।
ଆଶା ଅଛି ଆଗକୁ ହବ?
ଆଶା ତ ରଖିବାକୁ ପଡ଼ିବ, ଆମେ ତ ଆଶା ନେଇକି ବଞ୍ଚିଛେ ସମସ୍ତେ, ଆଶା ତ ରଖିବାକୁ ପଡ଼ିବ। ଆମର ଭାତ ହାଣ୍ଡି, ଆମେ ତ ଏଇଠି ଚଳୁଛୁ, ପରିବାର ଚଳାଉଛୁ, ତେଣୁ ଆଶା ରଖିଛୁ, ଦାବିପତ୍ର ଆଶା ରଖିଛୁ ବୋଲି ତ ଦାବି କରିଛୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଦାବି। ଦେଖିବା ପରବର୍ତ୍ତୀ ଅବସ୍ଥା କ'ଣ ହେଉଛି।
ଦେଖୁଥିଲେ ଯେଉଁ ଡିରେକ୍ଟର ଆସୋସିଏସନ ପକ୍ଷରୁ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଅନ୍ୟ ପକ୍ଷରେ ଅନ୍ୟ ଗୁଡ଼ିଏ ଦାବି ମଧ୍ୟ ରହିଛି, ଯେଉଁ ଦାବି ଗୁଡ଼ିକ ସରକାର ତୁରନ୍ତ ପୂର୍ଣ୍ଣ କରନ୍ତୁ ବୋଲି ଦାବି ରହିଛି। କାହିଁକିନା କଳିଙ୍ଗ ଷ୍ଟୁଡ଼ିଓ ହେଉଛି ସମସ୍ତ କଳାକାର ଜଗତ ପାଇଁ ଇଏ ହେଉଛି ଭାତ ହାଣ୍ଡି। କାହିଁକିନା ଏଠୁ ଅନେକ କଳାକାର ସୃଷ୍ଟି ହେଇଛନ୍ତି, ଅନେକ ଫିଲ୍ମ ମଧ୍ୟ ତିଆରି ହେଇଛି। କିନ୍ତୁ ଏଭଳି କ୍ଷେତ୍ରରେ ବଡ଼ ଆକାରରେ କରାଯାଉଛି ଏବଂ ଏଇଭଳି କ୍ଷେତ୍ରରେ କୌଣସି ପ୍ରକାରର ଯେତେବେଳେ ନୂତନତା ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି, ସେ ନୂତନତା କେବେ? ଦୀର୍ଘ 5ରୁ 7 ବର୍ଷ ଧରିକି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ବା କାମ ଭିତରର ଆରମ୍ଭ ହେଲାଣି, କିନ୍ତୁ ଏଯାଏଁ କୌଣସି ପ୍ରକାର କାମ ଶେଷ ହୋଇନାହିଁ। ଅନ୍ୟପକ୍ଷରେ ଆପଣ ଦେଖୁଥିବେ, ଅନ୍ୟ ରାଜ୍ୟ ଭଳି ସିନେମା ହଲ୍ରେ ଓଡ଼ିଆ ଫିଲ୍ମକୁ ପ୍ରାଇମ୍ ଟାଇମ୍, ଅର୍ଥାତ୍ ଯେଉଁ ଦିନ 2ଟା ପରର ଯେଉଁ ସୂର୍ଯ୍ୟ ଯେଉଁ ଯେତେବେଳେ ଶୋ ପଡ଼େ, ପ୍ରଥମ ଶୋ ବାଧ୍ୟତାମୂଳକ କରାଯାଉ। ଓଡ଼ିଆ ଫିଲ୍ମ ଯେତେବେଳେ ହଲ୍କୁ ଆସୁଛି, କେଉଁଠି ନା କେଉଁଠି ପ୍ରାଇମ୍ ଟାଇମ୍କୁ ତାକୁ ସୁଯୋଗ ଦିଆଯାଉ, ଇଏ ଗୋଟେ ବଡ଼ ଦାବି ରହୁଛି। ଏବଂ ଯେଉଁ ପଲିସି କଥା କୁହାଯାଉଥିଲା ଯେ କଳାକାରମାନଙ୍କୁ ଯେଉଁଭଳି ପଲିସି ଦେବା କଥା, ଭତ୍ତା ଦେବା କଥା, କୌଣସି ଯେଉଁମାନେ ଡିରେକ୍ଟରମାନେ ରହୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଯେଉଁ ସୂଚୀ ରହିଥିଲା ସେ ସୂଚୀ କେବେ କାର୍ଯ୍ୟକାରୀ ହେବ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ହେଇ ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଟିକେ ଉନ୍ନତି ଆଡ଼କୁ ଗତି କରିଛି, ଦମନ ପରଠୁ ଗୋଟିଏ ପରେ ଗୋଟିଏ ଫିଲ୍ମ ନୂଆ ଚିନ୍ତାଧାରାକୁ ନେଇକି ଆସୁଛି ଏବଂ ନୂଆ ନୂଆ ଫିଲ୍ମ ଆସୁଛି ଏବଂ ବଜେଟ୍ ମଧ୍ୟ 20 କୋଟିରୁ ଉର୍ଦ୍ଧ୍ୱ ହେବାକୁ ଗଲାଣି। ତା ଭିତରେ କୋଉଠି ନା କୋଉଠି ଇଏ କାହିଁକି ଉନ୍ନତି ଆଡ଼କୁ ସରକାର ପଦକ୍ଷେପ ନେଉନାହାନ୍ତି ବା ଆଗକୁ ବଢ଼ୁନାହାନ୍ତି? ଆମେ ଆଉ ଜଣ ସିଧାସଳଖ କଥା ହେବା। ସାର୍, ଗୋଟିଏ ପରେ ଗୋଟିଏ ଫିଲ୍ମ ଆସୁଛି ଏବଂ ପରିବର୍ତ୍ତନ ଆସୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ସରକାର ଟିକେ ଅନୁମତି ଦେଉନାହାନ୍ତି କିମ୍ବା ଅଣଦେଖା କରିଛନ୍ତି।
ସରକାରଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଅଣଦେଖା କରୁଛନ୍ତି ସେ କଥା କହିପାରିବା ନାହିଁ। ହୁଏତ ସରକାର ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଅଳ୍ପ ଦିନ ହେଇଛି, ବର୍ଷେ ମାତ୍ର ହେଇଛି, ତେଣୁ ବିଭିନ୍ନ ଦିଗକୁ ସେ ଦେଖିକି ସରକାର ଚଲାଉଛନ୍ତି। ତେଣୁ ଟିକେ କେଉଁଠି ନା କେଉଁଠି ବହୁତ କାମ କଲା ଭିତରେ ଟିକେ ଓଡ଼ିଆ ସିନେମା ଧାରାବାହିକ ଯେଉଁ ଦୁନିଆଟା ଅଛି, ସିଏ କେମିତି ଟିକେ ତାଙ୍କ ନଜର ପଡ଼ୁନାହିଁ। ତେଣୁ ଆମେ ନିବେଦନ ରଖୁଛୁ OFTDA ତରଫରୁ, Odia Film and Television Directors Association ତରଫରୁ, କେମିତି ସରକାର ଟିକେ ଅନ୍ୟମାନଙ୍କୁ ଯେତେବେଳେ ଦେଖୁଛନ୍ତି, ସେ ବି ସେଇ ସମୟରେ ଆମ ଆଡ଼େ ମଧ୍ୟ ଟିକେ ଦେଖନ୍ତୁ, କେମିତି ଓଡ଼ିଆ ସିନେମା ଧାରାବାହିକ ଜଗତର ଉନ୍ନତି ହେବ। କାରଣ ଗୋଟିଏ ବହୁତ ସଂଖ୍ୟକ ଲୋକ ଏଥିରେ ତାଙ୍କ ପରିବାର ପୋଷଣ କରନ୍ତି, ସେ କଳାକାର ଭାବରେ ହୁଅନ୍ତୁ କିମ୍ବା ଟେକ୍ନିସିଆନ୍ ଭାବରେ ହୁଅନ୍ତୁ। ତେଣୁ ଅନେକ ଲୋକ ଆ ଉପରେ ନିର୍ଭରଶୀଳ, ସେମାନଙ୍କ ପରିବାର ନିର୍ଭରଶୀଳ। ତେଣୁ ସରକାର ଯଦି ଚାହୁଁଛନ୍ତି ଦେଶର ଉନ୍ନତି, ରାଜ୍ୟର ଉନ୍ନତି, ତା ଭିତରେ ଇଏ ଯଦି କଳା ଜଗତର ଆଉ ସିନେମା ଧାରାବାହିକ ଜଗତର ଉନ୍ନତି ନହେବ, ତାହେଲେ ମଧ୍ୟ ସେ ସର୍ବାଙ୍ଗୀନ ଉନ୍ନତିରୁ ଟିକେ ଊଣା ରହିଯିବ। ତେଣୁ ଆମେ ସରକାରଙ୍କ ପାଖରେ ସେଇ ନିବେଦନ ଆଜି ଗଣେଶ ପୂଜାରେ ରଖିଛୁ, ଟିକେ ଆମ ଆଡ଼େ ଟିକେ ଅନାନ୍ତୁ, ଆମର ଧାରାବାହିକ ଆଉ ଫିଲ୍ମ ଜଗତକୁ ଟିକେ ଦେଖନ୍ତୁ। କଳିଙ୍ଗ ଷ୍ଟୁଡ଼ିଓ କେମିତି ଜଲ୍ଦି କାମ ସରିକି ଆମ ହସ୍ତାନ୍ତର ହେବ, କେମିତି କାମ ହେବ ଏବଂ କେମିତି ଗୋଟିଏ ଯେଉଁ ସିରିଏଲ୍ ସୁଟିଂ ହେଉଛି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଫିକ୍ସ ରହୁନାହିଁ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ଆମେ ଅତୀତରେ ଦେଖିସାରିଲୁଣି। ଗୋଟିଏ କଳାକାର ହୁଅନ୍ତୁ କିମ୍ବା ଟେକ୍ନିସିଆନ୍ ହୁଅନ୍ତୁ, ସୁଟିଂ ଲେଟ୍ ନାଇଟ୍ରେ ସାରିକି ଯିବା ଦ୍ୱାରା ସେମାନଙ୍କର ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ତେଣୁ ସେଇଟା ମଧ୍ୟ ଗୋଟେ ବହୁତ ବଡ଼ କଥା। ତେଣୁ ଆମେ ତ କାହା ଉପରେ ଚାପ ସୃଷ୍ଟି କରିପାରିବୁ ନାହିଁ, କିନ୍ତୁ ନିବେଦନ ତ କରିପାରିବୁ, ଅଳି ତ ରଖିପାରିବୁ। ତେଣୁ ଆଜି ଆମେ ଦେଖିଲୁ ଗଣେଶ ପୂଜା ସହିତ ସରକାରଙ୍କ ପାଖରେ ଟିକେ ଅଳି ରଖିଛୁ। ଆପଣମାନଙ୍କୁ ବି ନିବେଦନ, ଆପଣ ଆମର ଯାହା ନିବେଦନ ରହିଛି ସରକାରଙ୍କୁ, ସେଗୁଡ଼ାକ ଟିକେ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚାନ୍ତୁ। ଆଶା କରିବା ନିଶ୍ଚିତ ସରକାର ଆମ କଥା ଶୁଣିବେ।
ଦେଖୁଥିଲେ ଯେ ଡିରେକ୍ଟର ଆସୋସିଏସନ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଉଛି ବା ଯେଉଁ ଆନ୍ଦୋଳନ ତ କହିବା ନାହିଁ, ଏଠି ଦାବି କିଛି ରଖାଯାଇଛି, ଅର୍ଥାତ୍ ପୂଜା ନାଁରେ, ପୂଜା ଆଳରେ ସରକାରଙ୍କୁ ଅଳି କରିଛନ୍ତି ଡିରେକ୍ଟର ସଂଘ। ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ଯେଉଁ ଦାବି ଗୁଡ଼ିକ ରହିଥିଲା ସେ ଦାବି ଗୁଡ଼ିକ କେବେ ପୂର୍ଣ୍ଣ ହେବ ଏବଂ କାହିଁକି ପୂର୍ଣ୍ଣ ହୋଇପାରୁନି, ଏବଂ ଯଦି ସବୁ କିଛିରେ ଉନ୍ନତି କଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି, ତେବେ ସରକାର କାହିଁକି ଅଣଦେଖା କରୁଛନ୍ତି, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନେକ ପ୍ରକାର ଯଦି ଦେଖିବା, ତଥାପି ଦେଢ଼ ବର୍ଷ ହୋଇଛି ସରକାରଙ୍କୁ, ତେବେ ଆଉ କିଛି ଦିନ ଭିତରେ ଯଦି ଏହା ପୂର୍ଣ୍ଣ ହୁଏ, ଅର୍ଥାତ୍ ଯଦି ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଏ କାର୍ଯ୍ୟ ପୂରଣ କରୁନାହାନ୍ତି, ଯଥାସମ୍ଭବ ପୂରଣ କରିବା ପାଇଁ ଦାବି ରଖିଛନ୍ତି ଡିରେକ୍ଟର ଆସୋସିଏସନ ପକ୍ଷ। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।